ଦୁର୍ଗତିନାଶିନୀଙ୍କ ଆବାହନରେ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ ଓ ଶକ୍ତିପୀଠ। ଗତକାଲି ବରଣ ପରେ ଆଜି ପୂଜା ମଣ୍ଡପରେ ମହାମାୟାଙ୍କ ଚକ୍ଷୁଦାନ ପର୍ବ ରହିଛି। ଆଜି ପୂଜା ମଣ୍ଡପରେ ମା ମହାସପ୍ତମୀ ପୂଜା। ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ରହିଛି। ସବୁଠି ଆଧ୍ୟାତ୍ମିକ ଉତ୍ସାହର ପରିବେଶ। ପୂଜା ପାଇଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ହୋଇଛି। କଟକର ବିଭିନ୍ନ ମଣ୍ଡପରେ ସୁନା ଚାନ୍ଦି ମେଢ଼ରେ ମାଙ୍କ ମୂର୍ତ୍ତି ସଜ୍ଜିତ ହୋଇଛି। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପରେ ଉଚ୍ଚ ତୋରଣ ସାଙ୍ଗକୁ ଚିକିମିକି ଆଲୋକମାଳାରେ ଝଲସୁଛି। ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା, ଷ୍ଟେସନ ବଜାର ଆଦି ପ୍ରମୁଖ ମଣ୍ଡପରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁର୍ଗତିନାଶିନୀଙ୍କ ଆବାହନରେ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ ଓ ଶକ୍ତିପୀଠ। ଗତକାଲି ବରଣ ପରେ ଆଜି ପୂଜା ମଣ୍ଡପରେ ମହାମାୟାଙ୍କ ଚକ୍ଷୁଦାନ ପର୍ବ ରହିଛି। ଆଜି ପୂଜା ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜା। ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଥିଲା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ରହିଛି। ସବୁଠି ଆଧ୍ୟାତ୍ମିକ ଉତ୍ସାହର ପରିବେଶ। ପୂଜା ପାଇଁ ଭୁବନେଶ୍ୱର, କଟକ ସମସ୍ତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ଖାଲି କଟକ ଭୁବନେଶ୍ୱର ନୁହେଁ, ରାଜ୍ୟରେ ସବୁ ଜାଗାରେ, ପ୍ରାୟ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଏହି ପର୍ବକୁ ଆଡ଼ମ୍ବର ସହ କରାଯାଉଛି। ମାଙ୍କ ଆଗମନକୁ ସମସ୍ତେ ଚାହିଁ ବସିଛନ୍ତି। ବର୍ଷକୁ ଥରେ ଏହି ପର୍ବ ଆସେ ଏବଂ ଗାଁଠୁ ସହର, ପଲ୍ଲୀଠୁ ନଗର ସବୁଠି ଉତ୍ସାହର ପରିବେଶ। ମା ଅବତରଣ ଧରାପୃଷ୍ଠକୁ ଅବତରଣ କରିବେ। କେଉଁଠି କେତେ ସୁସଜ୍ଜିତ ଅବସ୍ଥାରେ ମା ଝଲଉଛନ୍ତି ତ କେଉଁଠି ପୂଜା ମଣ୍ଡପରେ ଆଜି ମହାସପ୍ତମୀ ତ ଶକ୍ତିପୀଠରେ ଆଜି, କ୍ଷମା ଚାହିଁବି, ଶକ୍ତିପୀଠରେ ଆଜି ଅଷ୍ଟମୀ ତ ପୂଜା ମଣ୍ଡପରେ ଆଜି ସପ୍ତମୀ, ମାଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ରହିଛି। ଆଜି ମଣ୍ଡପରେ ମହାସପ୍ତମୀ। ନବରାତ୍ରି ପାଇଁ ଚଳଚଞ୍ଚଳ ଦେବୀପୀଠ, ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରିୟବ୍ରତ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, କଟକରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ପ୍ରକୃତରେ ଆଜି କଟକରେ କ'ଣ କାର୍ଯ୍ୟକ୍ରମ ରହିଛି? ଆଜି କଟକରେ ଯେଉଁ ମଣ୍ଡପ ରହିଛି, ଆଜି ସପ୍ତମୀ ପାଳନ କରାଯାଉଛି ନା ଅଷ୍ଟମୀ ପାଳନ କରାଯାଉଛି? ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, କେଉଁ ଶକ୍ତିପୀଠରେ ଅଛନ୍ତି? ଶୁଣିପାରୁଛନ୍ତି ପ୍ରିୟବ୍ରତ? ହଁ ଆଜ୍ଞା, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି, ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ସବୁଠୁ ବଡ ପୂଜା ବା ଐତିହାସିକ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ କଟକ ଚଣ୍ଡୀ ମନ୍ଦିରରେ। ଆପଣ ଦେଖିପାରୁଥିବେ 9 ଦିନର ଯୋଉ ବେଶ ରହିଛି, ମହାକାଳୀ ବେଶ ଆଜି ମା ପାଳନ କରିଛନ୍ତି ଏବଂ ଆପଣ ଯୋଉ ଦେଖିପାରୁଥିବେ ଆଜି ଭକ୍ତମାନଙ୍କର ଭିଡ ବହୁତ ଲାଗି ରହିଛି। ଯଦି ଦେଖାଯାଏ, ପ୍ରତ୍ୟେକ ଦେବୀ ପୀଠ ମାନଙ୍କରେ ଆଜି ଅଷ୍ଟମୀ ପାଳନ କରୁଥିଲା ବେଳେ ଆଜି ପ୍ରତ୍ୟେକ ମଣ୍ଡପରେ ସପ୍ତମୀ ପୂଜା ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ ହେଇଛି ଏବଂ ଏ ଭିଡ ସିଧାସଳଖ ଲମ୍ବା ହେଇଛି ଲାଇନ ରାସ୍ତା ପର୍ଯ୍ୟନ୍ତ। ଲୋକମାନେ ଆସୁଛନ୍ତି, କିଭଳି ଭାବରେ ସୁରୁଖୁରୁରେ ମାଙ୍କର ଦର୍ଶନ କରିବେ ସେଥିପାଇଁ ଚେଷ୍ଟା ଅଛନ୍ତି ଏବଂ ସମସ୍ତେ ମାଙ୍କର ଆଶୀର୍ବାଦ ନେବାକୁ ଯାଉଛନ୍ତି। ପ୍ରତ୍ୟେକ ବର୍ଷ ଏଇ ଦିନକୁ, ଏଇ ଦଶହରା ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଲାଇନରେ ଅଛନ୍ତି। ଆମେ କଥା ହେବା କିଛି ଦର୍ଶକ। ମା, ଆପଣଙ୍କୁ ସ୍ୱାଗତ କରୁଛୁ। ମା, କେମିତି ଭିଡ କେମିତି ଆଜି ଅଛି ଆଉ କେମିତି କଣ ଆଜି ପାଳନ କରୁଛନ୍ତି ଦଶହରା?
ଅଷ୍ଟମୀ ଅଛି ମାଙ୍କର,
ମା ଚଣ୍ଡୀଙ୍କୁ ଆଗରୁ ବି ଦର୍ଶନ କରୁଛନ୍ତି, କଣ ରହିଛି ମାଙ୍କର ମହିମା ବିଷୟରେ କଣ କହିବେ? ଆମେ କଥା ହେବା ଆଉ କିଛି। ମା, ଆପଣ ଟିକେ ନାଁ କହିବେ? ଆଜ୍ଞା, କୋଉଠୁ ଆସିଥିଲେ? ମାଙ୍କ ପାଖକୁ କେବେ ସବୁବେଳେ ଆସନ୍ତି? ଆଜି ମାଙ୍କର ମହାଷ୍ଟମୀ ପୂଜା ଚାଲିଛି।
ଆମେ ଆସିନି ଆଜ୍ଞା, ତାଙ୍କ ଡୋରି ଲାଗିଲା ମୁଁ ଆସିଲି।
ମାଙ୍କର ମହିମା ବିଷୟରେ କିଛି କହିବେ?
ଅଛି, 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 ମୁଁ ଅନୁଭବ କରିଛି।
ମା କଣ କହିବେ?
ମୁଁ ସବୁଦିନ ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ।
ଆଜି କଣ ଦର୍ଶନ, କେମିତି କଣ ଉପାସ ରଖିଛନ୍ତି ଆଜି? ଉପାସ ଆଜ୍ଞା, 9 ଦିନ ଯାକ ଉପାସ ରଖିଛନ୍ତି।
ସବୁଦିନ ରଖୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ନବରାତ୍ରି ଚାଲିଥିଲା ବେଳେ ବର୍ତ୍ତମାନ ଯଦି ଦେଖିବେ ଆଜି ପ୍ରତ୍ୟେକ ଦେବୀ ପୀଠରେ ଆଜି ଆପଣ ଭିଡ ଦେଖିବାକୁ ପାଇବେ। ଆଜି ମହାଷ୍ଟମୀ ପୂଜା ଚାଲିଥିଲା ବେଳେ ଅନ୍ୟପଟେ ଯଦି ଦେଖାଯାଏ ଆଜି ପ୍ରତ୍ୟେକ ମଣ୍ଡପରେ ଆଜି ପୂଜାର୍ଚ୍ଚନା ଚାଲିଛି, ମହାସପ୍ତମୀର ପୂଜା ଅର୍ଚ୍ଚନା। ଏବଂ ସବୁଠୁ ବଡ କଥା ମୁଁ କ୍ୟାମେରା ପର୍ସନ ଭାଇକୁ ଟିକେ କହିବି ଦେଖିବା ପାଇଁ, ଏ ଯୋଉ ଭିଡ ଦେଖୁଛନ୍ତି ଇଏ ହଉଛି ମାର ମହିମା, ଯାହାକୁ ଆପଣ ଦେଖିପାରୁଥିବେ। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ଏବଂ ଲମ୍ବା ଲାଇନ ରହିଛି। ଆପଣ ଦେଖିପାରୁଥିବେ ଯୋଉ ଲମ୍ବା ଲାଇନ ରହିଛି, ଲୋକମାନେ ଅପେକ୍ଷା କରିଛନ୍ତି ମାଙ୍କର ସେଇ ଦୁର୍ଲଭ ଦର୍ଶନ କରିବା ପାଇଁ। ଆଜି ଯେତେବେଳେ ମା ମହାକାଳୀ ବେଶରେ ଆଜି ଦର୍ଶନ ଦଉଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ମାଙ୍କର କିଛି କିଭଳି ଆଶୀର୍ବାଦ ହାସଲ କରି। ଆମେ କଥା ହବା କିଛି।
ପ୍ରିୟବ୍ରତ, ଦର୍ଶକ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଆସୁଛନ୍ତି। ମାଙ୍କ ସାଙ୍ଗରେ ଘଟିଥିବା ବା ଯେଉଁ ଆଜି ଧରାପୃଷ୍ଠକୁ ଓହ୍ଲେଇଛନ୍ତି ମା ଜଗତ ଜନନୀ, ତାଙ୍କ ମୁହଁରୁ ଆମେ ଦୀପଦ ଶୁଣିପାରିବା କି? ଶୁଣିପାରୁଛନ୍ତି ପ୍ରିୟବ୍ରତ?
ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ ହେଇଛି, ଆମେ ସିଧାସଳଖ ଯଦି କହିବା ମନ୍ଦିର ପ୍ରଶାସନ ତରଫରୁ ବା ମନ୍ଦିରର କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ ଇଣ୍ଟରାକ୍ସନ ହେଇପାରିନାହିଁ, କାହିଁକିନା ଯେଉଁଭଳି ଭାବରେ ଭିଡ ରହିଛି, ଲୋକଙ୍କୁ କଣ୍ଟ୍ରୋଲ କରିବା, ଲୋକମାନଙ୍କୁ କିଭଳି ଭଲରେ ଦର୍ଶନ କରିବା ସେଥିପାଇଁ ଚେଷ୍ଟା ହେଇଛି। ଆଉ ମାଙ୍କର ତ ମହିମା ବିଷୟରେ କହିଲେ କେବେ ସରିବ ନାହିଁ, କାରଣ ପ୍ରତ୍ୟେକ ଲୋକ ଜାଣିଛନ୍ତି କଟକଚଣ୍ଡୀ ମାଙ୍କର ମହିମା, ମାଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ ବା ମାଙ୍କର ଯୋଉ ପୂଜାର୍ଚ୍ଚନା ରହିଛି କିଭଳି ରୁହେ କଣ ରୁହେ ଏଗୁଡ଼ା ଆପଣ ସବୁ ଜାଣିପାରୁଥିବେ। ଏବଂ ସବୁଠୁ ବଡ କଥା, ଆଜି ମାଙ୍କର ଯୋଉ ନବରାତ୍ରି ରହୁଛି, ନବରାତ୍ରିରେ ବିଭିନ୍ନ ବେଶ ଦେଖିବାକୁ ମିଳେ। ଆଜି ଯଦି ଦେଖୁଛନ୍ତି ମହାକାଳୀ ବେଶ ରହିଛି। ଆମେ କଥା ହେବା କିଛି ଭକ୍ତମାନଙ୍କ ସାଙ୍ଗରେ, ଯୋଉମାନଙ୍କ ସହିତ। ମା କୋଉଠୁ ଆସିଥିଲେ? ମାଙ୍କ ସହିତ କେମିତି ଆପଣଙ୍କର ରହିଛି ସମ୍ପର୍କ, ମାଙ୍କ ମହିମା ବିଷୟରେ କିଛି କହିବେ?
ହୃଦୟରେ ଅଛନ୍ତି। ଆଉ
ଆପଣଙ୍କ ସାଙ୍ଗରେ ଘଟିଥିବା କିଛି ମହିମା?
ପ୍ରିୟବ୍ରତ ପଚାରନ୍ତୁ ସେ କ'ଣ ମାଙ୍କ ହଁ।
50 ବର୍ଷ ହେଲା ଏଠି ଆସୁଛନ୍ତି ମା, ପ୍ରତି ଗୁରୁବାର ଆସୁଛନ୍ତି।
ସାର୍, ଆପଣଙ୍କର ମା କଟକଚଣ୍ଡୀଙ୍କୁ ତ ସବୁବେଳେ ପୂଜା କରୁଛନ୍ତି, ମାଙ୍କ ସହିତ କିଛି ଏମିତି ଘଟଣା ଆପଣଙ୍କ ସାଙ୍ଗେ ଘଟିଛି ମା?
ସେ ସବୁ ପ୍ରକାଶ କରିହେବନି, କିନ୍ତୁ ମୋର 71 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତି ଗୁରୁବାର ଅନ୍ତତଃ ଥିଲେ ଓଡ଼ିଶା ଭିତରେ ଥିଲେ ମୁଁ ପ୍ରତି ଗୁରୁବାର ମୁଁ ଆସେ।
ମାଙ୍କ ଯଦି ଦେଖିବେ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଲୋକଙ୍କର ମାଙ୍କ ସହିତ ମହିମା ଅଛି। ଆମେ କଥା ହବା ଆଉ କିଛି ଭକ୍ତଙ୍କ ସହିତ। ମା ଟିକେ ଆସିବେ। ମା, ଆପଣଙ୍କ ସହିତ ନାଁ ଟିକେ କହିବେ, ଆଗକୁ ଆସନ୍ତୁ। କୋଉଠୁ ଆସିଥିଲେ? ମାଙ୍କ ସାଙ୍ଗରେ କଣ ଆପଣଙ୍କର ଭକ୍ତିଭାବ ଅଛି ବା ମାଙ୍କ ସହିତ ଏମିତି କିଛି ଘଟଣା ଘଟିଥିବ ଯାହାକୁ ମାଙ୍କୁ ଆପଣ ବହୁତ ଭଲ ପାଉଛନ୍ତି ଆସୁଛନ୍ତି? ମାନେ ସିଧାସଳଖ କହୁଛନ୍ତି ମା ଆପଣଙ୍କୁ ଡାକିଛନ୍ତି। କେତେବେଳୁ ଆଇଲେଣି? ଦର୍ଶନ କେମିତି ହେଲା ଆଜି? ଭିଡ କେମିତି ରହିଛି? ଆଜି କଣ ଉପବାସ କରିଛନ୍ତି? ଆଜ୍ଞା, ଆମେ ଆଉ କଥା ହବା ଆଉ କିଛି। ମ୍ୟାଡାମ କୋଉଠୁ ଆସିଥିଲେ? ଟିକେ ମ୍ୟାଡାମ କୋଉଠୁ ଆସିଥିଲେ?
ମୁଁ ଏଇ କଟକ।
ମାଙ୍କ ସହିତ ଆପଣ ସବୁବେଳେ ଦର୍ଶନ କରିବାକୁ ଆସନ୍ତି?
ଆଜ୍ଞା, ଆକ୍ଚୁଆଲି ମୁଁ ରହେ ବାଙ୍ଗାଲୋରରେ। ଏଇଥରକ ଆସିଛୁ ଦଶହରାରେ, ତ ମୁଁ ନବରାତ୍ରି କରୁଛି।
ମାଙ୍କ ମହିମା ବିଷୟରେ କିଛି କହିବେ ଯାହାକି ଆପଣଙ୍କୁ ଇନ୍ସପାୟାର କରୁଥିବ, ଆପଣଙ୍କୁ ତାଙ୍କ ଆଶୀର୍ବାଦ ଆଶୀର୍ବାଦ ହେଇଥିବେ?
ଆଜ୍ଞା, ଲାଇକ୍ ମୁଁ ଏଇଟା 3-4 ବର୍ଷ ହେଲାଣି ନବରାତ୍ରି କରିଛି, ତ ସେଇଟା ମାନେ ମତେ ଗୋଟେ ଭିତରୁ ଲାଗେ କି ମା ଆମ ନିଜ ପାଖରେ ଅଛନ୍ତି, ସେମିତି ଫିଲିଙ୍ଗଟା ଆସେ। ଯୋଉ 9 ଦିନଟା ପୁରା ନବରାତ୍ରି 9 ଦିନ ଫାଷ୍ଟିଂଟା ରହେ, ପୁରା ମାଙ୍କ ପାଖରେ ହିଁ ରହିଲା ଭଳିଆ।
ଆଜି ଯେତେବେଳେ ଆସିଥିଲେ ଦର୍ଶନ କରିବା ପାଇଁ, କେମିତି କଣ ଦର୍ଶନ ହେଲା? ଭିଡ ଦର୍ଶନ କେମିତି ରହିଥିଲା ନା ସୁରୁଖୁରୁରେ ହେଇଯାଉଥିଲା?
ନାଇଁ, ମତେ ଲାଗୁଛି କି ଏଇ ଯୋଉ ହେଇଛି ମାନେ କ୍ୟୁ, ଆଗରୁ କଣ ପୁରା ଠେଲା ଫେଲା, କିନ୍ତୁ ସେଇଟା ଯେବେ ଶାନ୍ତିରେ ତମ ଦର୍ଶନ ହେଇପାରେନି। ତମର ଡେରି ହଉ ପଛେ, ଏମିତି କ୍ୟୁରେ ତମେ ଯଦି ଯାଉଛ, ମାଙ୍କୁ ତମେ ଆରାମସେ ତମେ ଦେଖିପାରିବ, ମାନେ ଠେଲା ଫେଲାରେ ତମେ ଆଶୀର୍ବାଦ ବି କୌଣସି ନେଇପାରିବ।